ସମସ୍ତଙ୍କୁ ନିବେଦନ କରୁଛି ଯେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୀର୍ଘାୟୁ କରୁ। ଓଡ଼ିଶା ସାହିତ୍ୟ ଯଦି ତାଙ୍କର ଯେନ୍ ପରିବାର ଅଛି, ସେ ପରିବାର ପ୍ରତି ତାଙ୍କର ଯେଉଁ ପ୍ରକାର ଆସ୍ଥା ବିଶ୍ୱାସ ଅଛି, ଆଜି ଲୋକ ସ୍ୱତଃ ପ୍ରତିରୋଧ ହିସାବରେ ବିଜୁ ଜନତା ପରିବାର ଆଉ ସାଧାରଣ ଜନସାଧାରଣ ମିଶିକରି ଆଜି ଯେନ୍ ପ୍ରକାର ତାଙ୍କର ଜନ୍ମଦିନ ପାଳନ କରୁଛନ୍। ଆଉ ତାଙ୍କର ସବୁବେଳେ ଗୋଟେ ଜିନିଷ କହୁଛନ୍ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ଲୋକ କୌଣସି ରକ୍ତର କେହି ଅଭାବରେ ତାଙ୍କ ଜୀବନ ହାନି ନେଉ। ଆଜି ସେଥିଲାଗି ତାଙ୍କ ଜନ୍ମଦିନ ଉପଲକ୍ଷେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଆଜି ଧନ୍ୟବାଦ ଆମର ଯେ ସଂଗଠକ ଅଛନ୍ କଣ୍ଟାବାଞ୍ଜି ନିର୍ବାଚନରେ, ତାଙ୍କ ନେତୃତ୍ୱରେ ଆଜି ହାରାହାରି 100 ୟୁନିଟ୍ ରକ୍ତଦାନ କରିବାର ବ୍ୟବସ୍ଥା ହେଇଛି। ହାରାହାରି 45-50 ୟୁନିଟ୍ ରକ୍ତଦାନ ସରିଗଲାନ। ଆଉ ମୁଁ ଧନ୍ୟବାଦ ଅଜୟ ବାବୁକେ ଯେ କଣ୍ଟାବାଞ୍ଜିରେ ସବୁବେଳେ ଲୋକଙ୍କ ସାଙ୍ଗରେ ରହିକରି ଲୋକଙ୍କ ସୁଖ ଦୁଃଖରେ ହଉ। ଆଉ ବିଶେଷ କରି ତାଙ୍କୁ ବିଶେଷ ବହୁତ ବହୁତ ଧନ୍ୟବାଦ ଦେବି ଯେ ସବୁ ସମୟରେ ସେ ବିଏସ୍କେୱାଇ କାର୍ଡ଼ର ଯେ ଉନ୍ନତି ଆଜି ସାରା ଓଡ଼ିଶାରେ ପ୍ରତ୍ୟେକ ମନ୍ଥରେ 100 କୋଟି ଟଙ୍କାର ଉର୍ଦ୍ଧ୍ୱ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ଆଜି ଫଣ୍ଡସ୍ ଦେଉଛନ୍, ସରକାରୀ ଫଣ୍ଡସ୍, ଆଉ 50,000 ଲୋକ ଯେନ୍ ଉପକୃତ ହେଉଛନ୍ ବିଏସ୍କେୱାଇରେ। ସେଥିରେ ସବୁଠୁ ମୁଁ ଦେଖିଲି ଯେ ଆମର ଅଜୟ ବାବୁ ସବୁବେଳେ ତାଙ୍କର କଣ୍ଟାବାଞ୍ଜି ନିର୍ବାଚନରେ ସମସ୍ତଙ୍କ ଲାଗି ସବୁ ସମୟରେ ସେ ବିଏସ୍କେୱାଇ କାର୍ଡ଼ ଲାଗି ସେ ବହୁତ ପ୍ରଚେଷ୍ଟା କରୁଛନ୍। ସବୁଦିନ ଆମେ ଦେଖୁଛୁ ସୋସିଆଲ ମିଡ଼ିଆରେ। ଆମେ ସେଥିଲାଗି ମୁଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ବିରାଟ ପ୍ରକାର ପଦକ୍ଷେପ ନେଇଛନ୍। ଆଉ ତାଙ୍କର ଜନ୍ମଦିନ ଉପଲକ୍ଷେ ଆଉ ଗୋଟେ ଯେ ଆଜି ଯେନ୍ ଆମର ରିଟାୟାର କର୍ମଚାରୀ ନିଯୁକ୍ତି ଥିଲା, ଯେଉଁଟାକି ଆମର ଅସ୍ଥାୟୀ ହିସାବରେ ସ୍ଥାୟୀ ହିସାବରେ ସେଟା ପ୍ରାୟ 57,000 ଆଜି ଯେନ୍ମାନେ ଚାକିରି କରିଥିଲେ, ତାଙ୍କୁ ଆଜି ସ୍ଥାୟୀ ନିଯୁକ୍ତି ମିଳିଲା। ମୁଁ ସେଥିଲାଗି ଆଉ ଥରେ ତାଙ୍କ ଜନ୍ମଦିନ ଉପଲକ୍ଷେ ଶୁଭେଚ୍ଛା ଜଣାଉଛି। ଆଜି ଏ ରକ୍ତବିନ୍ଦୁ ଯେନ୍ମାନେ ଆଜି ସାମିଲ ହେଇଛନ୍, ଯେନ୍ମାନେ ରକ୍ତ ଦେଇଛନ୍, ପ୍ରତ୍ୟେକ ଜୀବନ ବଞ୍ଚେଇଛନ୍, ତାଙ୍କୁ ଧନ୍ୟବାଦ ଦେଇ ମୁଁ ଆଜି ସମସ୍ତଙ୍କୁ ଆଜି କଣ୍ଟାବାଞ୍ଜି ନିର୍ବାଚନ ଲୋକ ଅଛନ୍, ସମସ୍ତଙ୍କୁ ତାଙ୍କ ପ୍ରଚେଷ୍ଟା କରୁଛନ୍, ସମସ୍ତଙ୍କୁ ଧନ୍ୟବାଦ।